ନୟାଗଡ଼ ଜିଲ୍ଲା ଘଡ଼ୁଆଳ ଗାଁରେ ଗୟାଳ ଆତଙ୍କ। ଗତକାଲି ରାତିରେ ଧାନ ଜମିରୁ ଧାନ ଖାଇବା ପାଇଁ ଗାଁକୁ ଆସିଥିଲା ଗୟାଳ। ସକାଳେ ସ୍ଥାନୀୟ ଲୋକେ ଦେଖି ନୟାଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନୟାଗଡ଼ ରେଞ୍ଜର ଓ ତାଙ୍କ ଟିମ୍ ପହଞ୍ଚି ଗୟାଳକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ହେଲେ ଗୟାଳକୁ ଧରିବାରେ ସେ ସଫଳ ହୋଇପାରିନଥିଲେ। ନୟାଗଡ଼ରୁ ରବୀନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି। ବାରାହା ଶିକାର କରିବା ପାଇଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଦତ୍ତପୋଖରୀ ଗାଁରେ। ବରକେଲା ଗାଁର ଘନଶ୍ୟାମ ଖଟୁଆ ଭୋରୁ ବିଲ ଦେଖିବାକୁ ଯାଇଥିଲେ। ଶିକାରୀ ଜଣକ ବାରାହା ଶିକାର ନିମନ୍ତେ ତାର ବିଛାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ସେଠାରୁ ସଙ୍ଗେ ସଙ୍ଗେ ତାଙ୍କୁ ଖଣ୍ଡପଡ଼ା ଓ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୟାଗଡ଼ରୁ ରବୀନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନାରୀଛେଲା ଗାଁରେ ଗତକାଲି ମଧ୍ୟ ରାତିରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡରେ ଖୋଦ୍ ନିଜ ବଡ଼ ଦାଦାକୁ ପୁତୁରା ହତ୍ୟା କରିଥିବା ଜଣାପଡ଼ିଛି। ପୁତୁରା ଜଣକ ତେଣ୍ଟାମାର କରି ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ଟି ସମ୍ବାରିଆ ରେଡ୍ଡି ବୋଲି ଜଣାପଡ଼ିଛି। ତେବେ ପାରିବାରିକ କଳହରୁ ନିଜ ପୁତୁରା ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ କବିସୂର୍ଯ୍ୟନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଠି ନରସିଂହ ସାନ୍ତରା ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଗଣଧାରଣାରେ ବସିଲେ ଅଭିଭାବକ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଉକ୍ତ ସ୍କୁଲରୁ ବିଭିନ୍ନ ସମୟରେ ଶିକ୍ଷକ, କ୍ଲର୍କ ଓ ପିଅନକୁ ବଦଳି କରିନେଇ ତାଙ୍କ ବଦଳରେ କାହାକୁ ପୋଷ୍ଟିଂ ନ କରିବାରୁ ଏହି ଗଣଧାରଣାର ସୂତ୍ରପାତ ହୋଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁସାରେ ଶିକ୍ଷକ ଏଠାରେ ନଥିବାରୁ ପାଠପଢ଼ାରେ ବ୍ୟାଘାତ ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଫିସ ସମ୍ମୁଖରେ ଭଣ୍ଡାରୀପୋଖରୀ ବିଜେପି ତରଫରୁ ଜିଲ୍ଲା ସଭାପତି ବଦ୍ରିନାରାୟଣ ଦଳଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଘଟଣାରୁ ପ୍ରକାଶ ଯେ ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଓ ଟ୍ୟାଗ ପ୍ରକ୍ରିୟା ହଠାତ୍ ବାତିଲ, ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବାର ଅଭିଯୋଗ କରିଛି ବିଜେପି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ସେଠୀ, ନିର୍ମଳ କର, ତପସ୍ୱିନୀ ମହାପାତ୍ର ଓ ସତ୍ୟବ୍ରତ ଦାସ ପ୍ରମୁଖଙ୍କ ସହିତ ବିପୁଳ ସଂଖ୍ୟାର ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।
ଓଡ଼ିଶା ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗ ଉପଦେଷ୍ଟା ରାଷ୍ଟ୍ରମନ୍ତ୍ରୀ ପାହ୍ୟ ମୁନା ଖାଁଙ୍କୁ ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ପକ୍ଷରୁ ସ୍ଥାନୀୟ ଇଜଲୁମ ମଣ୍ଡଳୀଠାରେ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ସଭାପତି ସୁଧୀର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ପାହ୍ୟ ମୁନା ଖାଁ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମୁନା ଖାଁଙ୍କୁ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ଖ୍ରୀଷ୍ଟିଆନ ସଂଖ୍ୟାଲଘୁମାନଙ୍କ ଦାବିଗୁଡ଼ିକର ସମସ୍ୟାର ସମାଧାନ କରାଯିବ ବୋଲି ରାଷ୍ଟ୍ରମନ୍ତ୍ରୀ ପାହ୍ୟ ମୁନା ଖାଁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମୟାବ ଟିଭି।
ଆମେ ମନ୍ତ୍ରୀପଦ ପାଇବା କଥା, କିନ୍ତୁ ଆମର କୌଣସି କାରଣବଶତଃ ହୋଇପାରିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ପାଇବା ଦାୟିତ୍ୱ ଦେଇକରି ନବରଙ୍ଗପୁର ଜିଲ୍ଲାବାସୀ ହିସାବରେ ମୋତେ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ଯେ ଯେଉଁ ଦାୟିତ୍ୱ ଚିନ୍ତା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋତେ, ତାକୁ ସୁଚାରୁ ରୂପେ ଚଳାଇବି।
କଟକ ଜିଲ୍ଲା ଖୁଣ୍ଟୁଣି ଥାନା ମହାଲକ୍ଷ୍ମୀପୁରରେ ଗତକାଲି ଘଟିଥିବା ବନ କର୍ମଚାରୀ ଓ କୋଇଲା ମାଫିଆଙ୍କ ଗଣ୍ଡଗୋଳ ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ବଡ଼ ସଫଳତା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ଥାନା ଅଧିକାରୀ ସୁଚିତ୍ର ବିଜୟ ଦାସ ସଦଳବଳେ ଆସାମୀର ଘରେ ରେଡ୍ କରି ଘଟଣାସ୍ଥଳରୁ ଆସାମୀ ହୃଦାନନ୍ଦ ବେହେରାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ଗତକାଲି ଖୁଣ୍ଟୁଣି ରେଞ୍ଜର ମାଗୁଣି ବେହେରା କୌଣସି ସୂତ୍ରରୁ ଖବର ପାଇ କାଠ କୋଇଲା ରେଡ୍ କରିବାକୁ ମହାଲକ୍ଷ୍ମୀପୁରର ହୃଦାନନ୍ଦ ବେହେରା ଘରକୁ ଯାଇଥିବା ବେଳେ କୋଇଲା ଜବତ କରିବା ସମୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ବନ ବିଭାଗର ଦୁଇଟି ଗାଡ଼ି ଭାଙ୍ଗିବା ସହ କର୍ମଚାରୀମାନେ ଆହତ ହୋଇଥିଲେ। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଷ୍ଟାଡିୟମଠାରେ 31ତମ ରାଜ୍ୟସ୍ତରୀୟ ପାଲଲହଡ଼ା ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟର ସୋମବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ୟୁନିଟ୍ 6କୁ ପରାସ୍ତ କରି ବନଦୁର୍ଗା ଫୁଟବଲ ଆସୋସିଏସନ ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍କୁ ରେଫରି ଭାବେ ଶିବଶଙ୍କର ପଣ୍ଡା, ପ୍ରଶାନ୍ତ କୁମାର ପାଲ, ସଲିଲ ବେହେରା ଏବଂ ଦିଲ୍ଲୀପ ରାଉତ ପରିଚାଳନା କରିଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତ ବେହେରା ଯୋଗ ଦେଇଥିବା ବେଳେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଇନ୍ଦ୍ରମଣି ଗଡ଼ନାୟକ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବିଡିଓ ତ୍ରିବିକ୍ରମ କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପାଲଲହଡ଼ା ଫୁଟବଲ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଜାତୀୟ ରାଜପଥ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ଷ୍ଟାଡିୟମକୁ ନିଆଯାଇଥିଲା। ପ୍ରଥମେ ସେଠାରେ ନବନିର୍ମିତ ମିନି ଷ୍ଟାଡିୟମ ଗୃହକୁ ମନ୍ତ୍ରୀ ଶ୍ରୀ ବେହେରା ଉଦ୍ଘାଟିତ କରିଥିଲେ। ଶେଷରେ ଅତିଥିମାନେ ଉଭୟ ବିଜୟୀ ଓ ପରାଜୟ ଦଳକୁ ପୁରସ୍କୃତ ରାଶି ପ୍ରଦାନ କରିଥିଲେ। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ତାଳଚେର ବ୍ଲକ ବାଲୁଙ୍ଗା ଗ୍ରାମଠାରେ ମା ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ଉନ୍ନୟନ ନିଗମର ଅଧ୍ୟକ୍ଷ ମୀନକେତନ ଅମାତ, ମୁଖ୍ୟ ବକ୍ତା ଭାବେ କଂଗ୍ରେସ ନେତ୍ରୀ ସୁସ୍ମିତା ବେହେରା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଜାଗୃତି ଦଳର ଅନୁଗୁଳ ଜିଲ୍ଲା ସଭାପତି ବିଘ୍ନେଶ୍ୱର ସାହୁ, ଗଣମାଧ୍ୟମ ପ୍ରତିନିଧି ପ୍ରଦୀପ ଘିଜୁଆଲ, ହିଙ୍ଗୁଳା ଏଚ୍ଏସ୍ଜି ସଭାନେତ୍ରୀ ପୁଷ୍ପଲତା ପ୍ରଧାନ, ସମ୍ପାଦିକା ଚିନ୍ମୟୀ ଦାସ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ଏସ୍ଜି ଜାରି ରଖିଥିବା ମଦ ବିରୋଧୀ ଅଭିଯାନକୁ ସୁଦୃଢ଼ କରିବା ପାଇଁ ଓ ନାରୀମାନଙ୍କୁ ସୁରକ୍ଷା, ସରକାରଙ୍କ ବିଭିନ୍ନ ଯୋଜନାକୁ କିପରି ସମସ୍ତ ମହିଳାମାନେ ଫାଇଦା ପାଇପାରିବେ, ସେ ସମ୍ପର୍କରେ ଅତିଥିଗଣ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ନିଜ ପ୍ରତିଭା ଦେଖାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ଗାଁ ନିକଟସ୍ଥ ରାସ୍ତାକଡ଼ ଲଟାବୁଦାରୁ ଏକ ବାଇକ୍ ସହ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତି ଜଣକ ହେଲେ ଏନ୍ ଜଲାର ସିଂ ଗାଁର ବାସୁଦେବ ସାହୁ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଉଦୟଗିରି ଠାରୁ ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ରାସ୍ତାକଡ଼ ବୁଦାରେ ଉଭୟ ବାଇକ୍ ସହ ବାସୁଦେବ ପଡ଼ିଥିବା ବେଳେ ଏହାକୁ ଦୁର୍ଘଟଣା ରୂପ ଦେଇ ପରିକଳ୍ପିତ ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଆର୍ ଉଦୟଗିରି ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଲାଇଛି। ଗଜପତିରୁ ତୀର୍ଥ ଦାସଙ୍କ ରିପୋର୍ଟ, କାମୟାବ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ କୁଆନ୍ଦା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ତିନିଟି ପରିବାରର 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଥିବାରୁ ସେମାନେ ଏବେ ଖୋଲା ଆକାଶ ତଳେ ରହୁଛନ୍ତି। ଘଟଣାରୁ ପ୍ରକାଶ ଯେ 6 ବଖରା ଘର ପୋଡ଼ି ହୋଇଯିବା ସହିତ 5ଟି ଗୋରୁ ମଧ୍ୟ ଜଳି ଯାଇଛନ୍ତି। ଏଥିସହିତ 6ଟି ଛେଳି ଓ 20ଟି ବତକ ଓ କୁକୁଡ଼ା ମଧ୍ୟ ପୋଡ଼ି ଯାଇଥିବା ବେଳେ ଅନ୍ୟାନ୍ୟ ସମସ୍ତ ଗୃହ ଉପକରଣ ନଷ୍ଟ ହୋଇଯାଇଛି। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ବ୍ୟକ୍ତିମାନେ ହେଲେ ଭରତ ନାୟକ, ଶମ୍ଭୁନାଥ ନାୟକ ଓ କୈଳାସ ନାୟକ। ତେବେ କିପରି ଅଗ୍ନିକାଣ୍ଡ ଘଟିଲା ତାହା ଅସ୍ପଷ୍ଟ ରହିଛି। ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ଗ୍ରାମ ପଞ୍ଚାୟତ ଗଡ଼ପୁର ଗ୍ରାମର ଅକ୍ଷୟ ଦେଓ ବର୍ତ୍ତମାନ କର୍କଟ ରୋଗରେ ଆକ୍ରାନ୍ତ। ନିଜର ପିଲାଛୁଆ କେହି ନଥିବା ବେଳେ ଦୀର୍ଘ ଦିନରୁ ସ୍ତ୍ରୀ ଛାଡ଼ି ପଳାଇଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଗାଁ କୋଠାଘର ପାଲଟିଛି ଆଶ୍ରୟସ୍ଥଳୀ। ସରକାରୀ ଯୋଜନା ସବୁ ତାଙ୍କ ପାଇଁ ସାତ ସ୍ୱପ୍ନ ହୋଇଥିବା ବେଳେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କଷ୍ଟକର ହୋଇପଡୁଛି। ଦୀର୍ଘ 10 ବର୍ଷ ଧରି ସିଏ ଗୋଆରେ ଏକ କମ୍ପାନୀରେ କାମ କରୁଥିଲେ। ଦେହ ଖରାପ ହେବାରୁ 2 ବର୍ଷ ହେଲା ନିଜ ଗାଁକୁ ଫେରିଛନ୍ତି। ଗାଁ ଲୋକଙ୍କ ସହାୟତାରେ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅନୁଗୁଳ ଯାଇ ଚିକିତ୍ସା ହେବା ପରେ କର୍କଟ ରୋଗରେ ଶିକାର ହୋଇଥିବା ଜଣାପଡ଼ିଲା। ତେବେ କଟକ ଯାଇ ଚିକିତ୍ସା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗ୍ରାମବାସୀମାନେ ନିଜ ନିଜ ମଧ୍ୟରେ ଟଙ୍କା ଆଦାୟ କରି ଚିକିତ୍ସା କରୁଥିବା ତାହା ଏହି ରୋଗ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ଗାଁ ଲୋକେ କେତେ ବା ସାହାଯ୍ୟ କରିବେ? ସରକାରୀ ସହାୟତା ଅପେକ୍ଷାରେ ଚାତକ ପକ୍ଷୀ ପରି ଚିକିତ୍ସା ପାଇଁ ସେ ଆଶା ବାନ୍ଧିଛନ୍ତି। ସରକାରୀ ସାହାଯ୍ୟ ତଥା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ହୁଏତ ଅକ୍ଷୟ ଆସନ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରନ୍ତି। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ମୋର ଦେହ ଖରାପ ଅଛି, କ୍ୟାନ୍ସର ବୋଲି ଡକ୍ଟର ମାନେ କଟକ ରେଫର କରିଛନ୍ତି।
କେଉଁ ଡାକ୍ତର କଟକ ରେଫର କରିଛନ୍ତି?
ଅନୁଗୁଳ ଡକ୍ଟର। ଗ୍ରାମବାସୀଙ୍କ ସହଯୋଗରେ ମୁଁ ଅନୁଗୁଳ ପର୍ଯ୍ୟନ୍ତ ଯାଇପାରିଲି। ଆଉ ତାପରେ ଆଉ କଟକ ଯିବାକୁ ମୋର ସେମିତି ସମ୍ବଳ କିଛି ନାହିଁ।
ଆପଣ ଘର ଲୋକ କେହି ସହଯୋଗ କରୁନାହାନ୍ତି?
ଘର ଲୋକ ମୋର କିଏ ଅଛି କି ସହଯୋଗ କରିବ? ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ମୁଁ ଚିକିତ୍ସିତ ହୁଅନ୍ତି।
ଆମର ଏଇ ଭାଇ ଦୀର୍ଘ ଦିନ ହେଲା ରୋଗରେ ପୀଡ଼ିତ। ଆମେ ସାହି ଭାଇ ଗାଁ ବାଲା କିଛି ପଇସା ଆଦାୟ କରିକି ତାଙ୍କୁ ଏଇ ଭୁବନ ମେଡ଼ିକାଲରେ ଚିକିତ୍ସିତ କରୁଥିଲୁ। ଭୁବନ ମେଡ଼ିକାଲ ରେଫର କରିଦେବାରୁ ଆମେ ଅନୁଗୁଳ ନେଇକି ଗଲୁ। ଅନୁଗୁଳ ଡକ୍ଟର ବର୍ତ୍ତମାନ କଟକ ରେଫର କରିଛନ୍ତି। କଟକ ଯେ ବର୍ତ୍ତମାନ ଆଉ ସମ୍ବଳ ନାହିଁ ଆମ କତିରେ। ତାଙ୍କର କ୍ୟାନ୍ସର ବୋଲି ଡକ୍ଟର କହିଲେ। ତେଣୁ ବର୍ତ୍ତମାନ କଟକ ନେଇକି ଯିବାକୁ ପଡ଼ିବ। ଆଉ ଗ୍ରାମବାସୀମାନେ ଯେତିକି ସମ୍ବଳ ସେତିକି ଦେଲେ। ଆଉ ସରକାରୀ ସ୍ତରରୁ କିଛି ଯଦି ଆର୍ଥିକ ସାହାଯ୍ୟ ମିଳନ୍ତା, ତାଙ୍କୁ ଆମେ ନେଇକି ଯାଆନ୍ତୁ।
ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅସୁରାଲି ହଂସପୁର ଗାଁରେ ଅଭାବନୀୟ ଘଟଣା। ବଡ଼ ପୁଅର ଶାବଳ ମାଡ଼ରେ ବାପା ଓ ଭାଇ ବୋହୂ ଗୁରୁତର। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ ନେଇ ପୁଅ ଏଭଳି ନୃଶଂସ କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଧାମନଗରରୁ ନିରାକର ନାଥଙ୍କ ରିପୋର୍ଟ, କାମୟାବ ଟିଭି। ପୁଣି ଥରେ ଦେଖିବାକୁ ମିଳିଛି ଚାଷୀ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବରଗଡ଼ା ସେବା ସମବାୟ ସମିତିରେ ଚାଷୀମାନଙ୍କ ଉତ୍ତେଜନା ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଦୀର୍ଘ 8 ମାସ ହେବ ସମବାୟ ସମିତିକୁ ଧାନ ଦେଇ ଟଙ୍କା ପାଇଲେ ନାହିଁ ଚାଷୀ। ଏ କଥାକୁ ନେଇ ଚାଷୀମାନେ ବିଭିନ୍ନ ମହଲକୁ ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଉତ୍ତେଜିତ ହୋଇ ସେବା ସମବାୟ ସମିତିରେ ତାଲା ପକାଇବା ସହ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଦାବି କରିଛନ୍ତି, ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି ତେବେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚାଷୀ କହିଛନ୍ତି। ଧାମନଗରରୁ ନିରାକର ନାଥଙ୍କ ରିପୋର୍ଟ, କାମୟାବ ଟିଭି।
ଆମେ ଅନେକ ଦିନ ହେଲା, 9 ମାସ ହେଲା ଆମେ ଏ ବିଷୟରେ ସେକ୍ରେଟାରୀଙ୍କୁ ଜଣାଇ ଆସୁଛୁ। ଏ ବିଷୟରେ ମଧ୍ୟ ସଭାପତି ଜାଣିଛନ୍ତି। ସଭାପତି ବର୍ତ୍ତମାନ ଏକତରଫା ହେଇକି, ସେକ୍ରେଟାରୀ ଏକତରଫା ହେଇକି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଚାଷୀଙ୍କ ତରଫରୁ କୌଣସି କଥାବାର୍ତ୍ତା ସେ ଏପର୍ଯ୍ୟନ୍ତ ବୁଝିନାହାନ୍ତି କି ଚାଷୀଙ୍କୁ ସାନ୍ତ୍ୱନା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଚାଷୀ କେତେ କଷ୍ଟରେ ସେମାନେ ପରିଶ୍ରମ କରିକି ଧାନଟେ ଦେଇଥିଲେ ପଇସା ପାଇବା ପାଇଁ, ବର୍ତ୍ତମାନ ସିଏ ବର୍ତ୍ତମାନ ଧାର ଉଧାର କରିକି ବର୍ତ୍ତମାନ ଚଳୁଛନ୍ତି। ଲୋକଙ୍କ ପାଖରେ ପଇସା ପତ୍ର ନାହିଁ, କୌଣସି ବାଟରେ ସେ ଚଳିବା ପାଇଁ ଏତେ କଷ୍ଟ ତାଙ୍କ ପାଖରେ, କିନ୍ତୁ ପଇସା ଆସିବ କେଉଁଦିନ ଆସିବ, କ'ଣ କରିବ, ଏଇଟା ଅନିଶ୍ଚିତ ଭାବରେ କଥା। ଏ ବିଷୟରେ ଆମେ କଲେକ୍ଟର, ARCS ସମସ୍ତଙ୍କ ପାଖକୁ ଆମେ ଯାଇସାରିଛୁ।
ଆଉ କ'ଣ କରିବି, ମୁଁ ତ ଧାନ ଦେଇଛି, ମୋର ଦୁନିଆ ଦେନ ପତ୍ର। ଗତ ବର୍ଷ ଧାନ ଚାଷ କନି, ଧାନ ଦେନି, ଏପର୍ଯ୍ୟନ୍ତ ଧାନ ପଇସା ରହିଛି, ମୁଁ ତାକୁ ଆଉ ଦେଇପାରୁନି। ସେ ମୋତେ 10 ଛେକେ ମାରତେ ଗୋଡ଼େଇଲାଣି।
କିଏ ଆପଣ ମାରିବାକୁ?
ଦେନା କରିଛି, ମୁଁ ତା ଗୋଡ଼ ହାତ ତଳେ ପଡ଼ିକି ମୁଁ ପଇସା ପାଇନେ ଦେମି, ପଇସା ପାଇନେ ଦେମି, ଏପର୍ଯ୍ୟନ୍ତ ଦେଇପାରୁନି। 9 ମାସ ହେଇଗଲା।
ଏ ବିଷୟ ନେଇ ଆପଣ କେଉଁ କେଉଁ ଜାଗାରେ ଜଣେଇଛନ୍ତି?
ତ ଆମେ ଭଦ୍ରକ ଯାଇଛୁ, ଆଉ ଏଠିକି ବି ବାରମ୍ବାର ଆଉଛୁ, ସାର୍ଙ୍କୁ ବାରମ୍ବାର କଲେକ୍ଟର ଅଫିସକି ଯାଇଛୁ।
ଯଦି ଏ ବିଷୟରେ କିଛି ଶୁଣା ନଗଲା, ଆପଣ କ'ଣ ପଦକ୍ଷେପ ନେବେ ଚାଷୀମାନଙ୍କ ତରଫରୁ?
ବସିମୁ ନହେଲେ ଏଇଠି ବସିମୁ, ନହେଲେ ବିଷ କିଣିକି ଆଣିକି ପିଇମୁ ଏଇଠି, ଆଉ କ'ଣ କରିବୁ?
କଦଳୀ ଭିତରେ ବ୍ରାଉନ୍ ସୁଗାର ଚାଲାଣ, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ାରେ ମଦ, ଗଞ୍ଜେଇ ବାଦ ବ୍ରାଉନ୍ ସୁଗାର ଭଳି ନିଶା କାରବାର ଏବେ ବଢ଼ି ଚାଲିଛି। କଦଳୀ କାନ୍ଦି ଭିତରେ ଅଭିନୟ ଉପାୟରେ ବ୍ରାଉନ୍ ସୁଗାର ଚାଲାଣ ରାଜନଗର ଅଞ୍ଚଳରେ ଧରାପଡ଼ିଛି। ପୋଲିସକୁ ଚକମା ଦେଇ ଚୋରା ନିଶା ବେପାରୀ କଦଳୀ ଭିତରେ ବ୍ରାଉନ୍ ସୁଗାର କାରବାର ଚଲାଉଥିଲେ ମଧ୍ୟ ପୋଲିସ ଆଖିକୁ ଫାଙ୍କି ଦେଇ ଯାଇପାରୁନାହିଁ। ସବୁଠାରୁ ବଡ଼ କଥା ହେଲା, ରାଜନଗରରେ ସପ୍ତାହରେ ଦୁଇଥର ହାଟ ବସେ, କିନ୍ତୁ କଟକରୁ ରାଜନଗର କଦଳୀ ଚାଲାଣ ଭିତରେ ଧଳା ଜହର ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ କୁମାରେଶଙ୍କ ରିପୋର୍ଟ, କାମିୟାବ ଟିଭି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ମା ଗଜଲକ୍ଷ୍ମୀଙ୍କ 9 ଦିନ ହେଲା ପୂଜା ପାଇବା ପରେ ଆଜି ଭସାଣି କରାଯାଇଥିଲା। ଏହି ପୂଜାରେ ନବରାତ୍ରି ଏବଂ କୁମକୁମ ପୂଜା ସହ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ସହ ଲଟେରୀ ଏବଂ ମାଙ୍କ ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଲଡୁଟି 21,000ରେ ନିଲାମ ହୋଇଥିଲା। ଏହି ଲଡୁଟି ଏନ୍ ହରିପ୍ରସାଦ 21,000 ଟଙ୍କା ଦେଇ ନେଇଥିଲେ। ବାଜା, ଗୀତ, ନାଚ ସହିତ ମାଙ୍କ ଭସାଣି ବହୁ ଆଡମ୍ବରରେ ସହ ହୋଇଥିଲା। ବୈପାରିଗୁଡ଼ା ପୂଜା କମିଟି ଦ୍ୱାରା 15 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମ କରାଯାଉଛି। ବୈପାରିଗୁଡ଼ାରୁ କାଳୀ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି। ଗଜପତି ଜିଲ୍ଲା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଯୁବ ବାହିନୀ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଆୟୋଜିତ ସାଧାରଣ ସଭାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ନିୟନ୍ତ୍ରଣ ପାଇଁ ସାଧାରଣଙ୍କୁ ସଚେତନ କରାଇବା ପାଇଁ ଆଗେଇ ଆସିବାକୁ ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି। ପ୍ରଗତିଶୀଳ ଦେଶରେ ସଡ଼କ ସୁରକ୍ଷା ଏକ ପ୍ରମୁଖ ଅଂଶ, ନିୟମ ମାନିବା ଏକ ଅଭ୍ୟାସରେ ପରିଣତ ହେବା ଉଚିତ ବୋଲି ମତପୋଷଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସ୍ୱାଧାଦେବ ସିଂ ରାସ୍ତାରେ ଗାଡ଼ି ଚଳାଇବା ସମସ୍ତ ନିୟମ ମାନିବାକୁ ଅନୁରୋଧ କରିଥିଲେ। ଜୀବନ କେତେ ମୂଲ୍ୟବାନ, ଏହାର ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବବାହିନୀର ସଦସ୍ୟମାନେ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନ ହେବା, ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା ଉପରେ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ, ମୋଟର ଯାନ ନିରୀକ୍ଷକ ପ୍ରମୁଖ ଯୋଗଦେଇ ରାସ୍ତାରେ ଗାଡ଼ି ଚଲାଇବା ନିୟମ ମାନିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଗଜପତିରୁ କୀର୍ତ୍ତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।
ସୋନପୁର ସହରର ଢେରା ସମ୍ପ୍ରଦାୟର କୃଷିଭିତ୍ତିକ ହରଗୌରୀ ଯାତ୍ରାର ବିସର୍ଜନ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଗୋଟିଏ ମଣ୍ଡପରେ ଦେବଦମ୍ପତି ଶ୍ରଦ୍ଧାଳୁମାନଙ୍କୁ ସପ୍ତାହବ୍ୟାପୀ ଦର୍ଶନ ଦେବା ପରେ ସାହି ପରିକ୍ରମା କରିଥିଲେ। ଢେରା ସମ୍ପ୍ରଦାୟର ଏହି ଯାତ୍ରାରେ ରାମେଶ୍ୱର ମନ୍ଦିର ଚାଷ ଜମିରୁ ଧାନ ଗଛକୁ ଗୌରୀ ଭାବେ ଆବାହନ କରାଯାଉଥିବା ବେଳେ ସହରର ଜଣେ ବିଶିଷ୍ଟ ଶିଳ୍ପୀଙ୍କ ବାସଭବନରୁ ହରଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଯାତ୍ରା ପାଇଁ ନିର୍ମିତ ମଣ୍ଡପରୁ ଦେବାଦେବୀ ସପ୍ତାହବ୍ୟାପୀ ଦର୍ଶନ ଦେବା ପରେ ବିସର୍ଜନ ଶୋଭାଯାତ୍ରାରେ ବାହାରିଥିଲେ। ସହର ପରିକ୍ରମା କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ପାରମ୍ପରିକ ରୀତିନୀତିରେ ହରଗୌରୀଙ୍କୁ ମହାନଦୀରେ ବିସର୍ଜିତ କରାଯାଇଥିଲା। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମୟାବ ଟିଭି।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦିନିକିଆ ନବରଙ୍ଗପୁର ଗସ୍ତ। ସ୍ଥାନୀୟ ହିଲ୍ ସ୍ଥିତ ଏକଲବ୍ୟ ମଡେଲ ସ୍କୁଲର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟପାଳ ଉପସ୍ଥିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଭାରତୀୟ ମହାନୀୟ ସଂସ୍କୃତି ଓ ଓଡ଼ିଶା ପରମ୍ପରା ବିଷୟରେ ଆଲୋଚନା କରିଥିଲେ। ଭାରତୀୟ ମହର୍ଷି ଓ ବେଦ ଉପନିଷଦ ହିଁ ବିଶ୍ୱଗୁରୁ ସାଜି ବିଶ୍ୱକୁ ମାର୍ଗ ଦେଖାଇଛନ୍ତି ବୋଲି ପ୍ରକାଶ କରିଥିଲେ। ଏହାସହ ରାମାୟଣ ଓ ମହାଭାରତର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ମାଧ୍ୟମିକ ମାର୍ଗରେ ଯିବା ପାଇଁ ପରାମର୍ଶ ଦେଇଥିଲେ।
पूरा प्रदेश हमारा जो है वह एक डिवाइन स्टेट है।
ईश्वरीय प्रदेश है। यहाँ का हर बच्चा बच्ची जो भी है, वो डिवाइन है। वैसे तो पूरा भारत ही डिवाइन है, लेकिन उत्कल प्रदेश की अपनी एक विशिष्टता है कि यहाँ का प्रभु, यहाँ प्रभु जो हैं, प्रभु जगन्नाथ, वो अपने घर से बाहर निकलते हैं। बाकी जगह कहीं निकलता नहीं है विश्व। और 7 दिन के लिए बाहर निकलकर सब अपने बच्चों को संभालते हैं, देखते हैं।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି। କଟକ ଚାଉଳିଆଗଞ୍ଜ ଥାନା ଅଧୀନରେ ଥିବା ମହାନଦୀ ବିହାର ଫାଣ୍ଡିରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହାନଦୀ ବିହାର ଗାନ୍ଧୀପଲ୍ଲୀରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ଏତଲା ପରେ ଚାଉଳିଆଗଞ୍ଜ ପୋଲିସ ପକ୍ଷରୁ ଉଭୟଙ୍କୁ ଡାକ୍ତରୀ ମାଇନା କରାଯାଇଛି। ଏହା ସହିତ ଏକ କେସ୍ ମଧ୍ୟ ରୁଜୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପାଣ୍ଡବ ମହାଲା କୁନାସିଲା ଗ୍ରାମର ରିସପାଲ ରଣାଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେବା ପାଇଁ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ। ଆଜିକୁ 2 ମାସ ହେଲା ରିସାପାଲକୁ ଆବାସ ଖଣ୍ଡେ ଦେବା ପାଇଁ ବାରମ୍ବାର ହଇରାଣ କରୁଥିଲେ। 15,000 ଟଙ୍କା ନଦେଲେ ତତେ ଘର ମିଳିବ ନାହିଁ ବୋଲି କହିଥିଲେ। ଶେଷରେ ରିସପାଲ ବାଧ୍ୟ ହୋଇ ବୌଦ୍ଧ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ। ଆଜି ବୌଦ୍ଧ ଜିଲ୍ଲା ଓ ଫୁଲବାଣୀ ଜିଲ୍ଲାର ଭିଜିଲାନ୍ସ ମିଳିତ ଭାବେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବୌଦ୍ଧ ଭିଜିଲାନ୍ସ ଡିଏସ୍ପି ରବିକାନ୍ତ ସୁନା ଓ ଫୁଲବାଣୀ ଇନ୍ସପେକ୍ଟର ପୌଲସ୍ତି ଛତିଆ ଓ ତାଙ୍କ ଷ୍ଟାଫ ଚଢ଼ାଉ କରିଥିଲେ। ଚଢ଼ାଉ କରି 15,000 ଟଙ୍କା ସହ ଜିଆର୍ଏସ୍କୁ ଗିରଫ କରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକରେ ଫାନି କ୍ଷତିଗ୍ରସ୍ତଙ୍କ ନାମ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ। ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଏକ ଚିଠି ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ଅନେକ ଯୋଗ୍ୟ ହିତାଧିକାରୀ ଫାନି କ୍ଷତିଗ୍ରସ୍ତ ନାମ ତାଲିକାରୁ ବାଦ୍ ପଡ଼ିଥିବା ନେଇ ବିଭିନ୍ନ ସୂତ୍ରରୁ ସୂଚନା ଓ ଅଭିଯୋଗକୁ ଭିତ୍ତି କରି ଏକ 22 ଜଣିଆ ଜିଲ୍ଲା ସ୍କ୍ୱାଡ ଗଠିତ ହୋଇଛି। ପ୍ରତି ପଞ୍ଚାୟତ ପିଛା 2 ଜଣିଆ ଟିମ୍ ହୋଇ ମାହାଙ୍ଗା ବ୍ଲକର 6ଟି ପଞ୍ଚାୟତ ପୋଡ଼ାମରାଇ, ରାହାଣିଆ, ମାହାଙ୍ଗା, ବରାହିପୁର, ପଲ୍ଲୀସାହି, ପାଇକରାପୁର, ସେହିଭଳି ନିଶ୍ଚିନ୍ତକୋଇଲି ବ୍ଲକର 5ଟି ପଞ୍ଚାୟତ ଜିଗ୍ନିପୁର, ଅସୁରେଶ୍ୱର, ବାଲିଆପଦା, ନଗସପୁର, ଝାଡ଼େଶ୍ୱରପୁରରେ ଆସନ୍ତା 23 ତାରିଖରୁ 31 ତାରିଖ ଅକ୍ଟୋବର ପର୍ଯ୍ୟନ୍ତ ବୁଲି ଯୋଗ୍ୟ ହିତାଧିକାରୀ ତାଲିକା ଯାଞ୍ଚ କରିବା ସହିତ ନଭେମ୍ବର 2 ତାରିଖରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ରିପୋର୍ଟ ପ୍ରଦାନ କରିବା ବୋଲି ଚିଠିରେ ଦର୍ଶାଇଛନ୍ତି। ମାହାଙ୍ଗାରୁ ଜ୍ୟୋତ୍ସ୍ନା ରାଣୀଙ୍କ ରିପୋର୍ଟ, କାମିୟାବ ଟିଭି।
ସେ ବିଷୟରେ ଆମର ପ୍ରକଳ୍ପ ନିର୍ଦ୍ଦେଶକ 5ଟି ପଞ୍ଚାୟତକୁ ମାନେ ସେମାନେ ତାଙ୍କର ଟିମ୍ ଗଠନ କରି, ଜିଲ୍ଲାସ୍ତରୀୟ ଟିମ୍ ଗଠନ କରି ସେମାନେ ଡେପୁଟ କରିଛନ୍ତି, ଏନକ୍ୱାରି କରିବେ। ଜିଗିନପୁର, ଅସୁରେଶ୍ୱର, ବାଲିଆପଦା, ନଗେଶପୁର, ଝାଡ଼େଶ୍ୱରପୁର, ଏହି 5ଟି ପଞ୍ଚାୟତକୁ ସେମାନେ ଦୁଇ ଦୁଇ ଜଣ ଲେଖେ ଟୋଟାଲ୍ 10 ଜଣ ଆମ ବ୍ଲକକୁ ସେମାନେ ପ୍ରେରଣ କରିଛନ୍ତି। ସେମାନେ ପଞ୍ଚାୟତ ସ୍ତରରେ ଯାଇ ତାଙ୍କର ଏନକ୍ୱାରି କରି 23ରୁ 31 ମଧ୍ୟରେ ଏନକ୍ୱାରି କରି 2 ତାରିଖ ଦିନ ତାଙ୍କ ରିପୋର୍ଟ ସବମିସନ୍ କରିବେ।
କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ହୋଇଥିବାରୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କୋଦଳା ଶ୍ରୀ ଦଣ୍ଡୀଶ୍ୱରରେ ସକାଳୁ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋଦଳା ଥାନା ପକ୍ଷରୁ କୌଣସି ଆଇନ ଶୃଙ୍ଖଳା କରାଯାଇନଥିଲା। ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ପୋଲିସ ସଚେତନ କାର୍ଯ୍ୟକ୍ରମ କରିଥିଲା। ମହାକାର୍ତ୍ତିକ ମାସର ପ୍ରଥମ ପାଳି ସରିବା ପରେ ଦ୍ୱିତୀୟ ସୋମବାର ହୋଇଥିବାରୁ ଶ୍ରଦ୍ଧାଳୁଙ୍କୁ ସୁରୁଖୁରୁରେ ଦର୍ଶନ କରାଇବା ପାଇଁ ରାତି 3ଟାରେ ମନ୍ଦିର ପହଡ଼ ଖୋଲାଯାଇଥିଲା। ମଙ୍ଗଳ ଆରତୀ, ସକାଳ ଧୂପ ଓ ଭୋଗ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଦର୍ଶନରେ ଶ୍ରଦ୍ଧାଳୁଙ୍କୁ ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।